ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। କୃଷ୍ଣ କୃପାମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରହ୍ମ ମାଧବ ଗୌଡ଼ୀୟ ବୈଷ୍ଣବ ପରମ୍ପରା ହିସାବରେ ବୃନ୍ଦାବତୀ ମହାରାଣୀ ତୁଳସୀ ଦେବୀଙ୍କର ମାହାତ୍ମ୍ୟ ଉପରେ କଥା ହେବା। ତୁଳସୀ କଣ୍ଠିକୁ ଧାରଣ କଲେ କ'ଣ ଲାଭ ହୋଇଥାଏ, ତୁଳସୀ ଦେବୀଙ୍କୁ କେମିତି ଆମେ ତାଙ୍କର ସେବା କରିବା, କେମିତି ପୂଜା ଅର୍ଚ୍ଚନା କରିବା, ତାଙ୍କୁ ଆରତି କେମିତି କରିବା, ତାଙ୍କୁ ଚୟନ କରିବାର ବିଧି, ତୁଳସୀ ଦେବୀଙ୍କ ମାହାତ୍ମ୍ୟ, ତୁଳସୀ ଦେବୀଙ୍କୁ ପ୍ରଣାମ ମନ୍ତ୍ର, ତୁଳସୀ ଦେବୀଙ୍କ ଆରତି କୀର୍ତ୍ତନ, ତୁଳସୀ ପ୍ରଦକ୍ଷିଣ ମନ୍ତ୍ର, ତୁଳସୀ ଦେବୀଙ୍କୁ ଜଳଦାନ କରିବାର ବିଧି ଏବଂ ଚୟନ କରିବାର ବିଧି, ଏହି ସମସ୍ତ ପ୍ରକାର ବୃନ୍ଦାବତୀ ମହାରାଣୀଙ୍କ ସେବା ଏବଂ ତାଙ୍କୁ ଆରତି କରିବାର ବିଧି ଏବଂ ତାଙ୍କ ମାହାତ୍ମ୍ୟ ଉପରେ ଆଜି ଆମେ ଏହି ବ୍ଲଗରେ କଥା ହେବା। ବୈଷ୍ଣବ ସଦାଚାର ଗୀତିଗୁଚ୍ଛ ପୁସ୍ତକରୁ ମୁଁ ଆଜି ଆପଣଙ୍କୁ କିଛି ପଢ଼ି ଶୁଣାଇବାକୁ ଚେଷ୍ଟା କରିବି। ଯେମିତିକି ଗରୁଡ଼ ପୁରାଣରେ ଲେଖାଯାଇଛି, ଶ୍ରୀକୃଷ୍ଣଙ୍କୁ ଅର୍ପିତ ତୁଳସୀ କାଷ୍ଠମାଳା ଯେ ପ୍ରତିଦିନ ଧାରଣ କରେ, ଦୈତ ନିଷୂଦନ ହରି ତାହାକୁ ଦ୍ୱାରାବତୀରେ ବାସ ଦେଇଥାନ୍ତି। ଯେ ତୁଳସୀ କାଷ୍ଠମାଳା ହରିଙ୍କୁ ପ୍ରଦାନ କରି ତାହା ଭକ୍ତି ସହକାରେ ଧାରଣ କରେ, ତାହାର କୌଣସି ପାତକ ରହେ ନାହିଁ। ଶ୍ରୀହରି ସର୍ବଦା ସନ୍ତୁଷ୍ଟ ରହନ୍ତି। ତୁଳସୀ କାଷ୍ଠର ମାଳା ଧାରଣକାରୀଙ୍କୁ ପ୍ରାୟଶ୍ଚିତ କରିବା ଉଚିତ ନୁହେଁ, ତାହାର ଦେହରେ ଅଶୌଚ ହିଁ ରହେ ନାହିଁ। ସବୁ ଅବସ୍ଥାରେ ଆମେ ତୁଳସୀ କଣ୍ଠିକୁ ଧାରଣ କରିପାରିବା। ଶ୍ରୀହରି ତାଙ୍କର ଶରୀରରେ ଅବସ୍ଥାନ କରିଥାନ୍ତି। କାହିଁକିନା ଯେଉଁଠି ନାରାୟଣ ଅଛନ୍ତି, ସେଠି ଯଦି ତୁଳସୀ ଦେବୀ ନ ରହିବେ, ଦେଖିଥିବେ ସମସ୍ତ ପ୍ରକାର ବିଷ୍ଣୁ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ବୈଷ୍ଣବ ଧାରାରେ ଯାହା ମଠ ମନ୍ଦିର ଅଛି ସବୁଠି ଆମେ ତୁଳସୀ ମହାରାଣୀଙ୍କୁ ଦେଖୁଛେ। ସେଇ ପ୍ରକାରେ ଆମ ଶରୀରରେ ନିଜେ ପରମାତ୍ମା ରୂପେ ଭଗବାନ ଶ୍ରୀକୃଷ୍ଣ ନାରାୟଣ ରୂପେ ଶରୀରରେ ନରଦେହେ ନାରାୟଣ ଆମେ ଯେମିତି କଥା ହେଇଥାଉ, ସେଇ ପ୍ରକାରେ ଭଗବାନ ନାରାୟଣ ସ୍ୱୟଂ ଆମ ଶରୀରରେ ଅଛନ୍ତି। ସେଥିପାଇଁ ଆମେ ସମସ୍ତେ ଜୀବିତ, ଆମେ ସମସ୍ତେ ଚୈତନ୍ୟ। ଜଡ଼ ପଦାର୍ଥଟି ଚେତନ ହୋଇ ଉଠିଛି, ଚୈତନ୍ୟ ହୋଇ ଉଠିଛି। ତ ସେଇ ପ୍ରକାରେ ଆମେ ଯଦି ତୁଳସୀ ମହାରାଣୀଙ୍କୁ କଣ୍ଠିରେ ଧାରଣ କରିବା, ତୁଳସୀ ମହାରାଣୀଙ୍କୁ ସେବା କରିବା, ଆରତି କରିବା, ତାହେଲେ ନାରାୟଣ ଭଗବାନ, ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁ ଖୁସି ହେବେ, ଯାହାଫଳରେ କି ଆମକୁ ତାଙ୍କର ଅଶେଷ କୃପା ଲାଭ ହେବ। କୁହାଯାଇଛି କଳି ଯୁଗରେ ତୁଳସୀ ମାଳାରେ ଭୂଷିତ ହୋଇ ଦେବ ପିତୃକର୍ମ ଆଦି କଲେ ମଧ୍ୟ କୋଟି ଗୁଣ ଫଳ ଲାଭ ହୋଇଥାଏ। ହରି ଭକ୍ତି ବିଳାସ ପୁସ୍ତକରେ ଆପଣ ଯଦି ପଢିବେ ତ ଏ ଉପରେ ମଧ୍ୟ ଟିପ୍ପଣୀ କରାଯାଇଛି। ତୁଳସୀ କାଷ୍ଠ ମାଳାନ୍ତୁ ପ୍ରେତରାଜସ୍ୟ ଦୂତକାଃ ଦୁଷ୍ଟାಂ ନଶ୍ୟନ୍ତି ଦୂରେଣ ବାତ୍ରୋଧୂମତಂ ଯଥାଦଲମ, ହରିଭକ୍ତି ବିଳାସ। ତ ସେଇ ପ୍ରକାରେ ଆମେ ଆଜି ପ୍ରଥମେ କଥା ହେବା ଯେ ତୁଳସୀ ମାଳା ଧାରଣ କରିବାର ବିଧି। କାହିଁକିନା ପ୍ରାୟ ସମସ୍ତଙ୍କର ପ୍ରଶ୍ନ ଆଉ ସଂଶୟ ଥାଏ ଯେ ଆମେ ତୁଳସୀ ମହାରାଣୀଙ୍କୁ କେମିତି ଧାରଣ କରିବା, ତୁଳସୀ ମହାରାଣୀଙ୍କୁ ସେବା କେମିତି କରିବା, ତୁଳସୀଙ୍କୁ କେବେ ଚୟନ କରିବା, କେବେ ଚୟନ କରିବା ନାହିଁ, ଜଳଦାନ ପ୍ରତିଦିନ କରିପାରିବା କି ନାହିଁ, କ'ଣ ତାଙ୍କ ପ୍ରତି ଠିକ୍ ଉଚିତ ବିଧି ଅଛି ଏବଂ ଆଉ ତାଙ୍କ ପ୍ରତି ଆମେ କ'ଣ ଏମିତି ଭୁଲ କରିବା ଯାହାକି ଆମକୁ ଅପରାଧ ଲାଗିବ। ଏହା ସମ୍ପୂର୍ଣ୍ଣ ଏହା ଉପରେ ଆଜି ଆମେ କଥା ହେବା। କାହିଁକିନା ବହୁତ ସବସ୍କ୍ରାଇବର ଭିଉଅର୍ସ ଆମର କଲ୍ କରିକି କିମ୍ବା କମେଣ୍ଟରେ ପଚାରୁଛନ୍ତି। ତ ସେଥିପାଇଁ ମୋତେ ଲାଗିଲା ଯେ ଆଜି ତୁଳସୀ ମହାରାଣୀଙ୍କ ଉପରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆଜି ଏ ବ୍ଲଗରେ ଦେବା। ତ ପ୍ରଥମେ ଆମେ ଆଜି କଥା ହେବା ତୁଳସୀ ମାଳା ଧାରଣର ବିଧି। ସମସ୍ତେ ତୁଳସୀ ମାଳା ଧାରଣ କରିବାକୁ ଇଚ୍ଛା କରନ୍ତି। ସେହି ହିସାବରେ ଯେ ତୁଳସୀ କାଷ୍ଠ ମାଳା ବିଷ୍ଣୁଙ୍କୁ ଅର୍ପଣ କରି ନିଜେ ଧାରଣ କରେ, ସେ ନିଃସନ୍ଦେହରେ ଶ୍ରେଷ୍ଠ ଭଗବତ ଭକ୍ତ ଅଟେ। ଭଗବାନଙ୍କୁ ଅର୍ପଣ କରି ଭଗବାନଙ୍କ ଗଳାରେ ତାକୁ ପିନ୍ଧେଇ ଆମେ ତାକୁ ପିନ୍ଧିବା, ତାହେଲେ ଯାଇକି ଆମକୁ କ'ଣ ହେବ, ତାର ସୁଫଳ ମିଳିବ। ଯେ ମୂର୍ଖ ତୁଳସୀ କାଷ୍ଠମାଳା ଶ୍ରୀ ହରିଙ୍କୁ ଅର୍ପଣ ନ କରି ଧାରଣ କରେ, ସେ ନିରୟଗାମୀ ହୁଏ। ତ ଭଗବାନଙ୍କୁ ବହୁତ ଲୋକ ଏମିତି କରିଦିଅନ୍ତି ଯେ ଫ୍ୟାସନ୍ ହିସାବରେ ମଧ୍ୟ ତୁଳସୀ ମାଳି ପିନ୍ଧି ଦିଅନ୍ତି, କିନ୍ତୁ ଶୁଦ୍ଧତା ପବିତ୍ରତା ରଖନ୍ତି ନାହିଁ, ଭଗବାନଙ୍କୁ ଅର୍ପଣ କରିକି ମଧ୍ୟ ପିନ୍ଧନ୍ତି ନାହିଁ। ସେଇ ହିସାବରେ ଏଠି କଥାଟି ଉଲ୍ଲେଖ କରାଯାଇଛି ଯେ ତୁଳସୀଙ୍କୁ ଭଗବାନ ହରିଙ୍କୁ କୃଷ୍ଣଙ୍କୁ ଅର୍ପଣ କରି ତାଙ୍କୁ ସମର୍ପଣ କରିକି ହିଁ ଆମକୁ ଧାରଣ କରିବାକୁ ହେବ। ହରିଭକ୍ତି ବିଳାସରେ ଲେଖା ହେଇଛି, ହେ ମାଳେ, ତୁଳସୀ କାଷ୍ଠ ଦ୍ୱାରା ତୁମ୍ଭେ ନିର୍ମିତା, କୃଷ୍ଣ ଭକ୍ତଗଣ ତୁମ୍ଭ ପ୍ରତି ପ୍ରୀତି ପ୍ରଦର୍ଶନ କରିଥାନ୍ତି। ମୁଁ ତୁମ୍ଭଙ୍କୁ କଣ୍ଠରେ ଧାରଣ କରୁଅଛି, ମୋତେ ଶ୍ରୀହରିଙ୍କର ପ୍ରିୟ ପାତ୍ର କରାନ୍ତୁ। ଏହିଭଳି ଭାବେ ବିନତି କରି ଭଗବାନଙ୍କୁ ସମର୍ପଣ କରି ହିଁ ଆମକୁ ପିନ୍ଧିବାକୁ ପଡ଼ିବ। ହେ କୃଷ୍ଣ ବଲ୍ଲଭେ, ତୁମ୍ଭେ ଯେପରି କୃଷ୍ଣଙ୍କ ପ୍ରିୟ, କୃଷ୍ଣ ଭକ୍ତଗଣ ମଧ୍ୟ ତୁମ୍ଭଙ୍କୁ ସେପରି ପ୍ରୀତି କରିଥାନ୍ତି। ମୋତେ ସେହିପରି କୃଷ୍ଣ ଭକ୍ତମାନଙ୍କର ପ୍ରିୟ ପାତ୍ର କରାନ୍ତୁ। ଆମେ ତୁଳସୀ ମହାରାଣୀଙ୍କୁ ଏହି ନିବେଦନ କରୁଛେ ଯେ ଯେମିତି ଆପଣ ଭଗବାନଙ୍କୁ ପ୍ରିୟ, ଆପଣ ମଧ୍ୟ ଆମକୁ କୃପା କରନ୍ତୁ, ଯେମିତି ଆମେ ଭଗବାନଙ୍କ ପ୍ରିୟ ହୋଇପାରିବୁ। ତୁମ୍ଭେ ଯେପରି କୃଷ୍ଣଙ୍କୁ ପ୍ରିୟ, କୃଷ୍ଣ ଭକ୍ତଗଣ ମଧ୍ୟ ତୁମ୍ଭକୁ ସେହିପରି ପ୍ରୀତି କରିଥାନ୍ତି। କୃଷ୍ଣ ଭକ୍ତମାନେ, ବୈଷ୍ଣବମାନେ ସେମିତି ତୁଳସୀ ମହାରାଣୀଙ୍କୁ ମଧ୍ୟ ପ୍ରୀତି କରିଥାନ୍ତି। ମୋତେ ସେହିପରି କୃଷ୍ଣ ଭକ୍ତମାନଙ୍କର ପ୍ରିୟ ପାତ୍ର କରାନ୍ତୁ। ଆମେ ତୁଳସୀ ମହାରାଣୀଙ୍କୁ ନିବେଦନ କରୁଛେ ଯେ ଆମକୁ ମଧ୍ୟ ସେହିଭଳି କୃଷ୍ଣ ଭକ୍ତମାନଙ୍କର ପ୍ରିୟ ପାତ୍ର କରାନ୍ତୁ। ଯେଉଁ ବୈଷ୍ଣବ ଯଥାବିଧି ଏହିପରି ପ୍ରାର୍ଥନା କରି ପ୍ରଥମେ କୃଷ୍ଣଙ୍କ ଗଳାରେ ମାଳା ପ୍ରଦାନ କରି ତାହାପରେ ନିଜେ ଧାରଣ କରେ, ସେ ବିଷ୍ଣୁ ଲୋକକୁ ଗମନ କରେ। ଗରୁଡ଼ ପୁରାଣରେ ଲେଖାଯାଇଛି, ଯେଉଁ ପାପୀ ମାଳା ଧାରଣ ନ କରେ, ସେ ହରିଙ୍କ କୋପାନଳରେ ଦଗ୍ଧୀଭୂତ ହୋଇ ନରକରୁ ପ୍ରତ୍ୟାବର୍ତ୍ତନ ହୁଏ ନାହିଁ, ନରକରେ ହିଁ ପଡ଼ି ରହେ। ହରିଭୋ। ଅଗସ୍ତ୍ୟ ସଂହିତାରେ ଲେଖାଯାଇଛି, ଶ୍ରୀ ହରିଙ୍କୁ ନିବେଦିତ ତୁଳସୀ ମାଳା ପ୍ରସାଦ ସ୍ୱରୂପ ଗଳାରେ ଧାରଣ କରି ଯେ ଶ୍ରୀ ହରିଙ୍କୁ ପୂଜା କରେ କିମ୍ବା କୌଣସି ଶୁଭ କାର୍ଯ୍ୟର ଅନୁଷ୍ଠାନ କରେ, ସେ ସମସ୍ତ ଅକ୍ଷୟ ଫଳପ୍ରାପ୍ତ ହୁଏ। ତା ସଙ୍ଗେ ସଙ୍ଗେ ଯେ ସଦାଚାର ଗ୍ରହଣ କରି ତୁଳସୀ ମାଳା କଣ୍ଠରେ ଧାରଣ କରନ୍ତି, ସେ ଯଦି କେତେବେଳେ କୌଣସି କାରଣବଶତଃ ଅଶୁଚି ବା ଅନାଚାରୀ ହୋଇଥାନ୍ତି, ସେ ମୋତେ ହିଁ ପ୍ରାପ୍ତ ହେବେ, ଏଥିରେ କୌଣସି ସଂଶୟ ନାହିଁ। ସେଥିପାଇଁ ଆମକୁ ସଦାଚାର ସମ୍ପୂର୍ଣ୍ଣ ମେଣ୍ଟେନ୍ କରିବାକୁ ପଡ଼ିବ। ଆମକୁ ଚା, ପାନ, ବିଡ଼ି, ବିସ୍କୁଟ, କେକ୍, ପୁଡ଼ିଆ, ବାହାରର ଜିନିଷ ଆମକୁ ବର୍ଜନ ହିଁ କରିବାକୁ ପଡ଼ିବ, କାହିଁକିନା ଏସବୁ ଅଶୁଦ୍ଧ ଜିନିଷ ଭଗବାନଙ୍କୁ ଭୋଗ ଲାଗିବା ଯୋଗ୍ୟ ନୁହେଁ। ସେଥିପାଇଁ ଭଗବାନଙ୍କୁ ଯାହା ଭୋଗ ଲାଗିପାରିବ, ଯେଉଁ ଭୋଗ ଆଦିରେ, ଯେଉଁ ପଦାର୍ଥରେ, ଖାଦ୍ୟ ପଦାର୍ଥରେ ତୁଳସୀଙ୍କର ଉପସ୍ଥିତି ଆମେ କରାଇ ପାରିବା, ସେଇ ଜିନିଷଟି ଭଗବାନଙ୍କ ପ୍ରିୟ ହେବ ଆଉ ସେଇ ଜିନିଷଟିକୁ ଆମେ ପାଇପାରିବା। ବିସ୍କୁଟ କେବେ ଭଗବାନଙ୍କୁ ଭୋଗ ଲଗେଇ ହେବନି। ଏକ ତ ସିଏ ତାମସିକ, ଏକ ତ ବହୁତ ଦିନର ରୋଷେଇ, କିଏ ରୋଷେଇ କରିଛନ୍ତି, ଭକ୍ତ କରିଛନ୍ତି ନ କରିଛନ୍ତି, ତାପରେ ତୁଳସୀ ପକାଇ ହେବନି କି ଭଗବାନ ଭୋଗ ନିବେଦନ କରିହେବନି। ତ ବିସ୍କୁଟ ମନା, ଚା କଫି ମନା, ବାହାରର ଯାହା ସବୁ ପ୍ୟାକେଟ୍ ଫୁଡ଼୍ ଅଛି ମନା। ତ ସମ୍ପୂର୍ଣ୍ଣ ଭାବେ ଲିଭିଂ ଫୁଡ଼୍ ଆମେ ସମସ୍ତେ କ'ଣ କରିବା? ଅନ୍ନ, ଡାଲି, ଭଜା, ତରକାରୀ, ଶାଗ, ମୁଗ, ଯାହା ଡ୍ରାଏ ଫ୍ରୁଟ୍ସ ଅଛି, ଫଳ ଅଛି, ମିଠା ଅଛି, ଯାହା ଜୀବନ୍ତ, ତାକୁ ଘରେ ସମ୍ପୂର୍ଣ୍ଣ ଭାବେ ନିଜେ ପ୍ରସ୍ତୁତ କରି ଭଗବାନଙ୍କ ଭୋଗ ରୂପେ ପ୍ରସ୍ତୁତ କରି ୟା ଭଗବାନ ପ୍ରସାଦ ରୂପେ ଅର୍ପଣ କରି ତାକୁ ପାଇବା, ଶୁଦ୍ଧ ଦିବ୍ୟତା ଅନୁଭବ ହେବ। ସେହି ହିସାବରେ ଆମକୁ ପବିତ୍ରତା ମେଣ୍ଟେନ୍ କରିବାକୁ ପଡ଼ିବ। କୁହାହେଇଛି, ଯମଦୂତମାନେ କଣ୍ଠରେ ତୁଳସୀ ମାଳା ଦେଖି ଦୂର ହୋଇ ବାୟୁ ବିଚଳିତ ପତ୍ରର ନ୍ୟାୟ ପଳାୟନ କରନ୍ତି। ଯଦି ତୁଳସୀ ମାଳା ଧାରଣ କରି କେହି ଭ୍ରମଣ କରନ୍ତି, ତାହେଲେ ତାଙ୍କର କେବେ ହେଲେ ଦୁଃସ୍ୱପ୍ନ, ଦୁର୍ଘଟଣା ଓ ଶସ୍ତ୍ର ପାଇଁ ଭୟ ରହେ ନାହିଁ। ବହୁତ ସୁନ୍ଦର ତୁଳସୀ ଦେବୀଙ୍କର ଆଶୀର୍ବାଦ ଥାଏ। ତ ସେଥିପାଇଁ ଆମେ ସମସ୍ତେ ଏସବୁ ଜାଣି ସୁନ୍ଦର ଭାବେ ଓରିଜିନାଲ ତୁଳସୀ ନାରାୟଣ ପ୍ରାପ୍ତ ତୁଳସୀଙ୍କୁ, ବୃନ୍ଦାବତୀଙ୍କୁ ଆଣି ନିଜେ ବନେଇ, ଆମ ଚ୍ୟାନେଲରେ ଭିଡ଼ିଓ ଅଛି ଦେଖିବେ, ମୁଁ I ବଟନରେ ଦେଇଦେବି। ନିଜେ ବନେଇ ନାରାୟଣ ପ୍ରାପ୍ତ ବୃନ୍ଦାବତୀଙ୍କୁ ସୁନ୍ଦର ଭାବେ 100% ଓରିଜିନାଲି ପିନ୍ଧିବେ, ସଦାଚାର ମେଣ୍ଟେନ୍ କରିବେ, ତ ତୁଳସୀ ମହାରାଣୀଙ୍କ ନିଶ୍ଚୟ କୃପା ହେବ, ଭଗବାନ ଶ୍ରୀକୃଷ୍ଣଙ୍କ ନିଶ୍ଚୟ କୃପା ହେବ। ଆପଣଙ୍କୁ ଆଧ୍ୟାତ୍ମିକ ଲାଭ କରେଇବା ସଙ୍ଗେ ସଙ୍ଗେ ଭୌତିକ ଲାଭ, ଜଡ଼ ଜାଗତିକ ସଂସାର ନିର୍ବାହ, ପରିବାର, ଗୃହସ୍ଥ ଜୀବନକୁ ଠିକ୍ ଭାବେ ଚଲାଇବା ପାଇଁ ମଧ୍ୟ ଭଗବାନ କୃପା କରିବେ। ଏହି ଏସୁରାନ୍ସ ମୁଁ ମୋ ତରଫରୁ ଦେଉଛି, କାହିଁକିନା ମୁଁ ଏକ୍ସପିରିଏନ୍ସ କରୁଛି। ତ ସେଥିପାଇଁ ହରିଗୁରୁ ବୈଷ୍ଣବମାନେ ମଧ୍ୟ ସେ କଥା କହିଛନ୍ତି। ତ ତାପରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ତୁଳସୀଙ୍କ ସେବା କେମିତି କରିବା। ତୁଳସୀଙ୍କ ସେବା କରିବା ପାଇଁ ଆମକୁ ତୁଳସୀଙ୍କୁ ଆରତି କରିବାକୁ ପଡ଼ିବ, ତୁଳସୀଙ୍କୁ ପ୍ରଣାମ କରିବାକୁ ପଡ଼ିବ, ତୁଳସୀଙ୍କର ଆରତି କୀର୍ତ୍ତନ ଜାଣିବାକୁ ପଡ଼ିବ, ପ୍ରଦକ୍ଷିଣ ମନ୍ତ୍ର ଜାଣିବାକୁ ପଡ଼ିବ, ତୁଳସୀଙ୍କୁ ଜଳଦାନ କରିବାକୁ ପଡ଼ିବ ଏବଂ ତୁଳସୀ ମହାରାଣୀଙ୍କର, ବୃନ୍ଦାବତୀ ମହାରାଣୀଙ୍କ ସେବା ଓ ଯତ୍ନ କରିବାକୁ ପଡ଼ିବ। ତ ପ୍ରଥମେ ଆମେ କଥା ହେବା ତୁଳସୀ ମହାରାଣୀଙ୍କର ମାହାତ୍ମ୍ୟ। ଆମେ ଯଦି ଏସବୁ ସେବା ତୁଳସୀ ମହାରାଣୀଙ୍କ ପ୍ରତି କରୁଛେ, ସେଥିରେ ଆମେ କ'ଣ ମାହାତ୍ମ୍ୟ ଦେଖିବାକୁ ପାଇବା? ଲେଖା ହେଇଛି, ଦୃଷ୍ଟ୍ୱା ସୃଷ୍ଟ୍ୱା ତଥା ଧ୍ୟାତା କୀର୍ତ୍ତିତା ନମିତା ଶ୍ରୁତା ରୋପିତା ସେବିତା ନିତ୍ୟಂ ପୂଜିତା ତୁଳସୀ ଶୁଭା ନବଧା ତୁଳସୀಂ ନିତ୍ୟ ଯେ ଭଜନ୍ତି ଦିନେ ଦିନେ ଯୁଗ କୋଟି ସହସ୍ରାଣୀ ତେ ବସନ୍ତି ହରିଗୃହେ। ସ୍କନ୍ଦ ପୁରାଣରେ ଲେଖା ହେଇଛି, ପ୍ରତ୍ୟେକ ଦିନ ତୁଳସୀର ଦର୍ଶନ, ସ୍ପର୍ଶନ, ଧ୍ୟାନ, ଗୁଣକୀର୍ତ୍ତନ, ପ୍ରଣାମ, ଗୁଣଶ୍ରବଣ, ରୋପଣ, ଜଳ ପ୍ରଦାନ କରି ସେବନ ଓ ପୂଜା କରିଲେ କଲ୍ୟାଣ ଲାଭ ହୁଏ। କିଛି ସବସ୍କ୍ରାଇବର ପଚାରିଥିଲେ ଯେ ତୁଳସୀ ମହାରାଣୀଙ୍କୁ ପ୍ରତିଦିନ ଜଳ ପ୍ରଦାନ କରିହେବ କି ନାହିଁ? ଏକାଦଶୀରେ ତାଙ୍କୁ କିଏ ମନା କରିଥିଲେ ଯେ ଏକାଦଶୀରେ ଜଳ ପ୍ରଦାନ କରିହେବନି। ତୁଳସୀ ମହାରାଣୀ ଜଣେ ବୃକ୍ଷ। ବୃକ୍ଷ ହିସାବରେ ମଧ୍ୟ ଆମେ ଯଦି ଦେଖିବା, ବିନା ଜଳରେ କୌଣସି ବୃକ୍ଷ ତାଙ୍କର ଅସ୍ତିତ୍ୱକୁ ଆମେ ବଜାୟ ରଖିବାକୁ ପଡ଼ିବ। ସେଥିପାଇଁ ଜଳ ସବୁବେଳେ ଦେଇପାରିବା। ଏଠି ସେ କଥାରେ ଲେଖା ହେଇଛି ଯେ ପ୍ରତ୍ୟେକ ଦିନ ତୁଳସୀର ଦର୍ଶନ କରିବାକୁ ପଡ଼ିବ, ତାଙ୍କୁ ଦର୍ଶନ କରିବା, ତାଙ୍କୁ ସ୍ପର୍ଶ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ଗୁଣ କୀର୍ତ୍ତନ କରିବାକୁ ପଡ଼ିବ, ତାଙ୍କୁ ପ୍ରଣାମ କରିବାକୁ ପଡ଼ିବ। ପ୍ରଣାମ ମନ୍ତ୍ର ସବୁ ଅଛି, ସବୁ ମନ୍ତ୍ର ପଢ଼ିକି ଆମେ କରିବାକୁ ପଡ଼ିବ। ଗୁଣ ଶ୍ରବଣ କରିବାକୁ ପଡ଼ିବ, ତାଙ୍କ ଗୁଣକୁ ଆମେ ହରିଗୁରୁ ବୈଷ୍ଣବମାନଙ୍କ ଠାରୁ ଶୁଣିବାକୁ ପଡ଼ିବ, ତାଙ୍କ ଗୁଣ ବିଷୟରେ ଶ୍ରବଣ କରିବାକୁ ପଡ଼ିବ। ରୋପଣ କରିବାକୁ, ତୁଳସୀକୁ ଲଗାଇବାକୁ ପଡ଼ିବ, ନୂଆ ତୁଳସୀ ବୃକ୍ଷଙ୍କୁ ରୋପଣ କରିବାକୁ ପଡ଼ିବ। ଜଳ ପ୍ରଦାନ କରି ସବୁବେଳେ ଜଳ ଦେବାକୁ ପଡ଼ିବ, କୌଣସି ତିଥି ବାର ଏଥିରେ ରେଷ୍ଟ୍ରିକେସନ୍ ନାହିଁ। ଜଳ ପ୍ରଦାନ କରି ସେବନ ଓ ପୂଜା କଲେ ପରମ କଲ୍ୟାଣ ଲାଭ ହୁଏ। ଯେଉଁମାନେ ପ୍ରତିଦିନ ଏଇ 9 ପ୍ରକାର ତୁଳସୀ ଭଜନ କରନ୍ତି, ଏହି 9 ପ୍ରକାର ଯେଉଁଟା ମୁଁ କହିଲି ଏବେ, ସେମାନେ ସହସ୍ର କୋଟି ଯୁଗ ପର୍ଯ୍ୟନ୍ତ ବିଷ୍ଣୁ ଲୋକରେ ବସତି ସ୍ଥାପନ କରନ୍ତି। ତୁଳସୀ ଦର୍ଶନରେ ପାପ ଓ ରୋଗ ନାଶ ହୁଏ, ସ୍ପର୍ଶରେ ଶରୀର ଶୁଦ୍ଧ ହୁଏ, ଜଳ ସିଞ୍ଚନରେ ଭୟ ଦୂର ହୁଏ। ଯେଉଁମାନେ ଜଳ ପ୍ରଦାନ କରନ୍ତି ଭୟ ଦୂର ହୁଏ। ରୋପଣ କରିବା ଦ୍ୱାରା ଭଗବତ ଭକ୍ତି ଲାଭ ହୁଏ। ଆମେ ଯଦି ନୂଆ ତୁଳସୀ ବୃକ୍ଷଙ୍କୁ ରୋପଣ କରିବା ତ ଭଗବତ ଭକ୍ତି ଲାଭ ହେବ ଏବଂ ଶ୍ରୀକୃଷ୍ଣଙ୍କ ଚରଣରେ ଅର୍ପଣ କରିବା ଦ୍ୱାରା ପୂର୍ଣ୍ଣ ଭଗବତ ପ୍ରେମ ଲାଭ ହୁଏ। ସବୁବେଳେ ଆମେ ଶ୍ରୀକୃଷ୍ଣଙ୍କ ଚରଣରେ ହିଁ କ'ଣ କରିବା, ଅର୍ପଣ କରିବା ଉଚିତ। ସେ ବିଷୟରେ ବି ଆମେ କଥା ହେବା ଯେ ରାଧାରାଣୀଙ୍କୁ ଦେବା କି ନାହିଁ, କାହାକୁ ଦେବା କାହାକୁ ଦେବା ନାହିଁ, ସେ ବିଷୟରେ କଥା ହେବା। ତେଣୁ ତୁଳସୀ ଦେବୀଙ୍କର ଚରଣରେ ସଶ୍ରଦ୍ଧ ପ୍ରଣତି ନିବେଦନ କରିବା ଉଚିତ। ସ୍କନ୍ଦ ପୁରାଣ, ସବୁ ପୁରାଣ ଶାସ୍ତ୍ରରେ ଲେଖା ହେଇଛି। କିଛି ଲୋକ କୁହନ୍ତି ଯେ ଏଇସବୁ ବୈଷ୍ଣବ ଧାରା। ବୈଷ୍ଣବ ଧାରା କ'ଣ? ଚାରି ସମ୍ପ୍ରଦାୟ ଭିତରେ ବୈଷ୍ଣବ ଧାରା ଗୋଟେ ଧାରା ନାହିଁ କି? ସେ ଧାରା ହିସାବରେ ଧାରାଟା କାହାକୁ ଅନୁଗମନ କରିକି ଧାରା ସୃଷ୍ଟି ହେଇଛି? ସବୁ ଶାସ୍ତ୍ର ପୁରାଣ ବେଦଙ୍କୁ ନେଇ ହିଁ କରାହେଇଛି। ତ ତୁଳସୀଙ୍କ ସେବା ଯତ୍ନ କେମିତି କରିବା ବର୍ତ୍ତମାନ କଥା ହେବା। ଭଗବାନ ବିଷ୍ଣୁଙ୍କ ପୂଜା ନିମିତ୍ତ ତୁଳସୀ ପତ୍ର ଆବଶ୍ୟକ ହୋଇଥାଏ। ତୁଳସୀ ପତ୍ର ପ୍ରାତଃ କାଳ ସୂର୍ଯ୍ୟ ଉଦୟ ପରେ ଦିବା 12ଟା ମଧ୍ୟରେ, ରାତିରେ ନୁହେଁ, ରାତିରେ ଚୟନ ମନା କିମ୍ବା ଦିନ 12ଟା ପରେ ବି ଚୟନ ମନା, 12ଟା ପୂର୍ବରୁ ହିଁ ଆମକୁ ଚୟନ ବା ତୋଳିବା ଉଚିତ, ତୋଳା ଯାଇଥାଏ। ଏଥିପାଇଁ ଏକ ପାତ୍ର ବିଶେଷ ଭାବେ ରଖାଯାଇଥାଏ। ଗୋଟେ ସୁନ୍ଦର ପାତ୍ର ହିଁ ନେଇକି ଯିବା ଉଚିତ। ପଲିଥିନ୍ ଏସବୁ ୟୁଜ୍ କରିବା ଉଚିତ ନୁହେଁ। ଗୋଟେ ସୁନ୍ଦର ପିତ୍ତଳର ପାତ୍ର କିମ୍ବା ତମ୍ବାର ପାତ୍ର ନେଇଗଲେ ଭଲ। ମାନେ ସମ୍ମାନ ଦୃଷ୍ଟିରୁ, ଗୋଟେ ପ୍ୟୁରିଟି ଦୃଷ୍ଟିରୁ, ସଦାଚାର ଦୃଷ୍ଟିରୁ ନେବା କଥା। ରାତିରେ କେବେ ଚୟନ କରିବେ ନାହିଁ। ଯେତେବେଳେ ତୁଳସୀ ଦେବୀଙ୍କୁ ପରିକ୍ରମା କର ବା ଜଳଦାନ କର, ସେତେବେଳେ ସାବଧାନ ରହିବା ଆବଶ୍ୟକ ଯେ ତୁଳସୀ ଦେବୀଙ୍କର ଯେପରି କୌଣସି କ୍ଷତି ନ ହୁଏ ବା ତାଙ୍କୁ ଆଘାତ ନ ଲାଗେ। ଏହା ମନେ ରଖିବା ଉଚିତ ଯେ ତୁଳସୀ ଦେବୀ କୌଣସି ସାଧାରଣ ବୃକ୍ଷ ନୁହନ୍ତି, ସେ କୃଷ୍ଣଙ୍କର ନିତ୍ୟ ପ୍ରେୟସୀ, ଯେ ଆମକୁ କୃଷ୍ଣ ପ୍ରେମ ପ୍ରଦାନ କରନ୍ତି, କୃଷ୍ଣ ପ୍ରେମ ଦେଇପାରନ୍ତି। କୁହାହେଇଛି ନା, ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମ ନମ। କୁହାହେଇଛି କୃଷ୍ଣ ଭକ୍ତି ଦିଅନ୍ତି ତୁଳସୀ ମହାରାଣୀ। ତ ତୁଳସୀ ମହାରାଣୀଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ଦେଲେ ହିଁ ଆମେ କୃଷ୍ଣଙ୍କ ଭକ୍ତି, କୃଷ୍ଣଙ୍କ ପ୍ରେମ ପ୍ରାପ୍ତ କରିପାରିବା। ତୁଳସୀ ମଞ୍ଜରୀ ପ୍ରକଟ ହେବା ମାତ୍ରେ ଏହାକୁ ଛିଡ଼ାଇ ନେବା ଉଚିତ, ଅନ୍ୟଥା କୌଣସି ତୁଳସୀ ବୃକ୍ଷର କିଛି ଡାଳ ଶୁଖିଯାଆନ୍ତି ଏବଂ ସେମାନଙ୍କର ସଠିକ୍ ଦେଖାଶୁଣା କରିବା କଠିନ ହୋଇପଡ଼ିବ। ତୁଳସୀ ମଞ୍ଜରୀକୁ ଶୀଘ୍ର ଛିଣ୍ଡାଇ ଦେବା ଦ୍ୱାରା ତୁଳସୀ ବୃକ୍ଷ ମଜବୁତ ଓ ସୁସ୍ଥ ରୁହେ। ମଞ୍ଜରୀ ବାହାରିଲା ମାନେ ତାକୁ ଛିଣ୍ଡାଇ ଦେବା ଉଚିତ ବୋଲି କୁହାଯାଇଛି। ତୁଳସୀ ଦେବୀଙ୍କୁ ଏ ପ୍ରକାର ସ୍ଥାନରେ ଏପରି ରଖିବା ଉଚିତ ଯେ ଯେମିତିକି ପଶୁ ଯେପରି ଏହାର କୌଣସି କ୍ଷତି ନ କରିପାରେ। ପ୍ରକୃତ ପକ୍ଷେ କୁକୁରମାନଙ୍କର ତୁଳସୀ ବୃକ୍ଷ ଉପରେ ପରିସ୍ରା କରିବାର ଅଭ୍ୟାସ ଅଛି ତଥା ଛେଳିମାନେ ଏହାକୁ ଖାଇବା ବି ପସନ୍ଦ କରନ୍ତି। ତୁଳସୀ ବୃକ୍ଷକୁ ରାସ୍ତାଠାରୁ ଦୂରେଇ ରଖିବା ଉଚିତ, ଯେପରି ଲୋକମାନେ ବେପରୁଆ ଭାବେ ଚାଲି ତା ଦେହରେ ଗୋଡ଼ ନ ଲଗାନ୍ତି। ପିଲାମାନଙ୍କୁ ଏବଂ ବୟସ୍କମାନଙ୍କୁ ଏପରି ଶିକ୍ଷା ଦିଆଯିବା ଉଚିତ ଯେ ସେମାନେ ତୁଳସୀ ଦେବୀଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ତୁଳସୀ ଦେବୀ ଗ୍ରୀଷ୍ମ ଋତୁର ଉତ୍ତାପକୁ ସହ୍ୟ କରିପାରନ୍ତି ନାହିଁ, ଏଣୁ ଏହାକୁ ଛାଇରେ ରଖାଯିବା ଉଚିତ। ସୂର୍ଯ୍ୟ କିରଣ ବି ପଡ଼ୁଥିବ, ଛାଇ ବି ଥିବ, ପୁରା ହାର୍ସ ସନଲାଇଟ୍ ନଥିବ କି ପୁରା ଅନ୍ଧାର ଡାର୍କ ନଥିବ। ସେମିତି ଗୋଟେ ଜାଗାରେ ଆମେ ସୁରକ୍ଷିତ ଭାବେ ସୁନ୍ଦର ଦିବ୍ୟ ଆଉ ପରିଷ୍କାର ଭାବେ, ଯେମିତି ଛେଳି ଖାଇବେନି, କୁକୁର ପରିସ୍ରା କରିବେନି, ସେମିତି ଆମେ ସବୁ ରଖିବା ପାଇଁ ନିର୍ଦ୍ଦେଶ ଅଛି। ଯଦିଓ ତୁଳସୀଙ୍କ ଠାରେ କିଛି ଔଷଧୀୟ ସଦ୍ଗୁଣ ଅଛି, ତଥାପି ଭକ୍ତ ଏହାକୁ ଔଷଧ ସଦୃଶ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଆମେ କ'ଣ ଥଣ୍ଡା ଜୁଖାମ କାଶ ନସମ ସର୍ଦ୍ଦି ହେଲେ ତୁଳସୀ ଆଣିକି ତାକୁ ତୁଳସୀର ଅର୍କ କାଢ଼ିକି ତାକୁ ବାଟିକି ତାକୁ ମନ୍ଥିକି ତାକୁ କୁଟିକିରି ତା ଅର୍କ କାଢ଼ି ତା ସାଙ୍ଗରେ ମହୁ ମିଶେଇକି ଏମିତି ସବୁ କରିଥାଉ। ସେଇଟା ଉଚିତ ନୁହେଁ, କାହିଁକିନା ତୁଳସୀ ଜଣେ ବୃକ୍ଷ ନୁହନ୍ତି, ଜଣେ ଔଷଧୀୟ ଗୁଣ ଅଛି ସତ, କିନ୍ତୁ ତାଙ୍କୁ ତାର ଅପରାଧ ଲାଗିବ ଆମକୁ, ସେଥିପାଇଁ ଆମେ ଏଇଟା କରିବା ଉଚିତ ନୁହେଁ। ତୁଳସୀ ଦେବୀ ଶୁଦ୍ଧ ଭକ୍ତ ଅଟନ୍ତି ତଥା ଆମ ଦ୍ୱାରା ପୂଜୋପଯୋଗୀ ମଧ୍ୟ ଅଟନ୍ତି। ଆମେ ତାଙ୍କୁ ପୂଜା କରିପାରିବା। ଆମେ ବହୁତ ବୃକ୍ଷକୁ ମଧ୍ୟ ପୂଜା କରୁ, ସେଥିରୁ ତୁଳସୀ ହେଉଛନ୍ତି ସବୁଠୁ ଶୁଦ୍ଧ ଏବଂ ଭଗବାନଙ୍କର ଅତି ପ୍ରିୟ ବୃକ୍ଷ। ସେଥିପାଇଁ ଆମେ ସମସ୍ତେ ତୁଳସୀ ମହାରାଣୀଙ୍କୁ ଅତି ସମ୍ମାନ ଦେବା ଉଚିତ। ଭକ୍ତ କେବଳ ଭକ୍ତି ବୃଦ୍ଧି ନିମିତ୍ତ ତୁଳସୀଙ୍କ ସେବା ପୂଜା କରିଥାଏ, ଅନ୍ୟ କୌଣସି ଉଦ୍ଦେଶ୍ୟରେ ନୁହେଁ। ସେଥିପାଇଁ ଆମେ ସମସ୍ତେ ବୈଷ୍ଣବମାନେ, ଯେଉଁମାନେ ବିଷ୍ଣୁ ଉପାସନା କରନ୍ତି, ଯେଉଁମାନେ ବୈଷ୍ଣବ ଧାରାରେ ଅଛନ୍ତି, ତୁଳସୀ ମହାରାଣୀଙ୍କୁ ଭଗବାନଙ୍କ ଭକ୍ତି ପ୍ରାପ୍ତ କରିବା ଉଦ୍ଦେଶ୍ୟରେ, ନିଜର ଆଧ୍ୟାତ୍ମିକ ଉନ୍ନତି କରିବା ଉଦ୍ଦେଶ୍ୟରେ, ଭକ୍ତି ଭାବକୁ ବଢ଼ାଇବା ଉଦ୍ଦେଶ୍ୟରେ ତୁଳସୀ ମହାରାଣୀଙ୍କୁ ସେବା ଅର୍ଚ୍ଚନା କରିବା ଉଚିତ। ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇକି ମେଡ଼ିସିନ ଦୃଷ୍ଟିରୁ କିମ୍ବା ଅନ୍ୟ ଭୌତିକ ଲାଭ କିମ୍ବା ମୋର ସବୁ ଶରୀର ରୋଗ ଭଲ ହେଇଯାଏ, ଏମିତିରେ ତ ସେ କୃପା କରିବେ, ବହୁତ ପ୍ରକାର କୃପା କରିକି ନିଜକୁ ଶୁଦ୍ଧ କରାଇବେ, ଭୟ ରହିତ କରିବେ, ରୋଗ ରହିତ କରିବେ। ତ ଏସବୁ ଭାବନା କିନ୍ତୁ ଆମ ଭକ୍ତିରେ ବୃଦ୍ଧି ହେବା ପାଇଁ ହିଁ ରଖିବେ, ସେ ଉଦ୍ଦେଶ୍ୟରେ ହିଁ ଆମେ ତୁଳସୀ ମହାରାଣୀଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ଭକ୍ତିରେ ତୁଳସୀ ପତ୍ର କେବଳ ବିଷ୍ଣୁ ତତ୍ତ୍ୱଙ୍କ ଶ୍ରୀ ବିଗ୍ରହ ତଥା ଛବିରେ ପାଦରେ ଅର୍ପିତ କରାଯାଇଥାଏ। ବିଷ୍ଣୁ ତତ୍ତ୍ୱଙ୍କର ପାଦରେ କିମ୍ବା ଛବିରେ, ଯଦି ଆମ ପାଖରେ ଅର୍ଚ୍ଚ ବିଗ୍ରହ ନାହାନ୍ତି, ଛବି ଅଛନ୍ତି, ତ ତାଙ୍କୁ ଆମେ ପାଦ ପଦ୍ମରେ ହିଁ ଅର୍ପିତ କରିପାରିବା, ଅନ୍ୟ କାହାରିକୁ ନୁହେଁ। ରାଧାରାଣୀଙ୍କୁ ମଧ୍ୟ ପାଦରେ ତୁଳସୀଙ୍କୁ ଅର୍ପଣ କରିବାର ବିଧି ନାହିଁ, ହାତରେ ଦେଇପାରିବା। ଏହାର ଅର୍ଥ ଏପରି ଯେ ତୁଳସୀ ପତ୍ର ଶ୍ରୀକୃଷ୍ଣ, ଶ୍ରୀ ନୃସିଂହଦେବ ମାନେ ସେମାନେ ବିଷ୍ଣୁ ତତ୍ତ୍ୱ, ଶ୍ରୀ ଜଗନ୍ନାଥ, ବଳଦେବ, ଶ୍ରୀରାମ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ଅଦ୍ୱୈତାଚାର୍ଯ୍ୟ ଆଦିଙ୍କ ଚରଣ କମଳରେ ଚଢ଼ାଯିବା ଉଚିତ। କିନ୍ତୁ ଗଦାଧର ପଣ୍ଡିତ, ଶ୍ରୀ ଶ୍ରୀବାସ ପଣ୍ଡିତ ତଥା ଅନ୍ୟ କୌଣସି ସମ୍ପ୍ରଦାୟର ଆଚାର୍ଯ୍ୟ, ଏପରିକି ଶ୍ରୀମତୀ ରାଧାରାଣୀଙ୍କ ଚରଣ କମଳରେ ମଧ୍ୟ ତୁଳସୀ ମଞ୍ଜରୀ ବା ତୁଳସୀ ପତ୍ର ଦିଆଯାଏ ନାହିଁ। ତ ବିଷ୍ଣୁ ତତ୍ତ୍ୱ ଶ୍ରୀକୃଷ୍ଣ, ନୃସିଂହଦେବ, ଶ୍ରୀ ଜଗନ୍ନାଥ, ବଳଦେବ, ଶ୍ରୀରାମ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ, ଏମାନଙ୍କ ଚରଣ କମଳରେ ହିଁ ଆମେ ତୁଳସୀକୁ ଅର୍ପଣ କରିବା ଉଚିତ। ବାକି ଆମେ ଯଦି କୋଉଠି ଭୁଲବଶତଃ ଅଜାଣତରେ କରିବା ତ ଆମକୁ ଅପରାଧ ଲାଗିବ। ତ ତୁଳସୀ ଆରତୀ ମଧ୍ୟ କରିବାର ପ୍ରଣାଳୀ ଅଛି। ତୁଳସୀ ଆରତୀର ପ୍ରଣାଳୀ ଆମେ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିବା, ସେଥିରେ ଆପଣ ଦେଖିପାରିବେ କ'ଣ କ'ଣ ସେଥିରେ ଲାଗେ। ତୁଳସୀ ଆରତୀ ପ୍ରାତଃ ସମୟରେ ମଙ୍ଗଳ ଆରତୀ ପରେ ଓ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ପୂର୍ବରୁ କରିବା ବିଧେୟ। ମନ୍ଦିର ବନ୍ଦ କରି ନାଟ ମନ୍ଦିରରେ ଏକ ଚୌକି ବା ବେଦୀରେ ତୁଳସୀ ମହାରାଣୀଙ୍କୁ ରଖି ଆରତୀ ନିବେଦନ କରିବେ। ଗୋଟିଏ ଥାଳିରେ ଘଣ୍ଟା, ଜଳପୂର୍ଣ୍ଣ ପଞ୍ଚପାତ୍ର, ଚାମଚ, ବିଜୋଡ଼ ସଂଖ୍ୟକ ଧୂପ, ଘୃତ, ସଳିତାଯୁକ୍ତ ପ୍ରଦୀପ, ପୁଷ୍ପପୂର୍ଣ୍ଣ ଥାଳି, ଜ୍ୱଳନ୍ତ ଦୀପଶିଖା ସଜାଇ ନେବେ। ଘଣ୍ଟା ବଜାଇବା ପ୍ରଣାମ ପୂର୍ବକ ତିନିଥର ମନ୍ତ୍ର ଉଚ୍ଚାରଣ କରିବେ। ତାପରେ ଆସନରେ ଛିଡ଼ା ହୋଇ ଧୂପ, ଦୀପ, ଫୁଲ କ୍ରମରେ ଆରତୀ ପ୍ରଣାଳୀ ଅନୁସାରେ କରିବେ। ଆରତୀ କୀର୍ତ୍ତନ ଶେଷରେ ସମସ୍ତ ଭକ୍ତ 3-4 ଥର ପ୍ରଦକ୍ଷିଣ ପରେ ମହାମନ୍ତ୍ର ଓ ଜୟଗାନ କୀର୍ତ୍ତନ କରି ଶେଷ କରିବେ। ପୁଣି ଘଣ୍ଟା ବଜାଇ ତିନିଥର ମନ୍ତ୍ର ଉଚ୍ଚାରଣ କରି ପ୍ରଣାମ କରିବେ। କେବଳ ପ୍ରାତଃକାଳେ ତିନିଥର ମନ୍ତ୍ର ପଢ଼ି ତିନିଥର ଜଳଦାନ କରିବେ। ତୁଳସୀ ବୃକ୍ଷର ଛାଇ ମାଡ଼ିବେ ନାହିଁ। ତୁଳସୀ ଆରତୀ ପ୍ରଣାଳୀ ଏସବୁ ପ୍ରକାର କରିବା ଉଚିତ। ଆମେ ଗୋଟେ ୟା ପରେ ଭିଡ଼ିଓରେ କରିକି ଆମେ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ତୁଳସୀ ପ୍ରଣାମ ମନ୍ତ୍ର, ତୁଳସୀ ଆରତୀ କୀର୍ତ୍ତନ, ପ୍ରଦକ୍ଷିଣ ମନ୍ତ୍ର ଏବଂ ତୁଳସୀ ଚୟନ ମନ୍ତ୍ର ଉପରେ କଥା ହେବା। ତୁଳସୀ ମହାରାଣୀଙ୍କୁ ଯେବେ ପ୍ରଣାମ କରିବା ସେତେବେଳେ କ'ଣ ଗାୟନ କରିବା? ଓମ୍ ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପଦେ ଦେବୀ ସତ୍ୟବତୀ ନମୋ ନମଃ। ଏ ହେଉଛି ତୁଳସୀଙ୍କୁ ପ୍ରଣାମ କରିବାର ମନ୍ତ୍ର। ଏବେ ବର୍ତ୍ତମାନ ପଢ଼ିବା ଶ୍ରୀ ତୁଳସୀ ଆରତୀ କୀର୍ତ୍ତନ। ନମୋ ନମଃ ତୁଳସୀ କୃଷ୍ଣ ପ୍ରେୟସୀ, ନମୋ ନମଃ ରାଧାକୃଷ୍ଣ ସେବା ପାଦ ଏଇ ଅଭିଳାଷୀ, ଯେ ତୁମାର ଶରଣ ଲୟ ତାର ବାଞ୍ଛା ପୂର୍ଣ୍ଣ ହୋୟ, କୃପା କରି କର ତାରେ ବୃନ୍ଦାବନବାସୀ, ମୋର ଏହି ଅଭିଳାଷ ବିଳାସ କୁଞ୍ଜେ ଦିଅ ବାସ, ନୟନ ହେରିବ ସଦା ଯୁଗଲ ରୂପ ରାଶି, ଏଇ ନିବେଦନ ଧର ସଖୀର ଅନୁଗତ କର, ସେବା ଅଧିକାର ଦିଏ କର ନିଜ ଦାସୀ, ଦୀନକୃଷ୍ଣ ଦାସ କୟ ଏଇ ଯେନ ମୋର ହୟ, ଶ୍ରୀ ରାଧା ଗୋବିନ୍ଦ ପ୍ରେମେ ସଦା ଯେନ ଭାସି। ଏହି ପ୍ରକାର ଆମେ ଶ୍ରୀ ତୁଳସୀଙ୍କୁ ଆରତୀ କଲାବେଳେ ଆରତୀ କୀର୍ତ୍ତନ ଗାଇକି ଆମେ ତୁଳସୀ ମହାରାଣୀଙ୍କୁ ଆରତୀ କରିବା ଉଚିତ। ତାପରେ ଆମେ ତୁଳସୀଙ୍କୁ ପ୍ରଦକ୍ଷିଣ ମନ୍ତ୍ର, ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣଃ ପଦେ ପଦେ, ଏହି ପ୍ରଦକ୍ଷିଣ ମନ୍ତ୍ରକୁ ଉଚ୍ଚାରଣ କରି ଆମେ ତୁଳସୀ ପ୍ରଦକ୍ଷିଣ କରିବା ଉଚିତ। ତୁଳସୀଙ୍କୁ ଯେତେବେଳେ ଜଳଦାନ କରିବା ସେତେବେଳେ କ'ଣ ଗାଇବା? ଓମ୍ ଗୋବିନ୍ଦ ବଲ୍ଲଭାಂ ଦେବୀಂ ଭକ୍ତ ଚୈତନ୍ୟಂ କାରିଣୀಂ ସ୍ନାପୟାମି ଜଗଦ୍ଧାତ୍ରୀಂ ବିଷ୍ଣୁ ଭକ୍ତି ପ୍ରଦାୟିନୀಂ। ଏହି ମନ୍ତ୍ର ତିନିଥର ଉଚ୍ଚାରଣ କରି ତିନିଥର ଜଳ ପ୍ରଦାନ କରିବା ଉଚିତ। ତାପରେ ଆମେ ଯେତେବେଳେ ତୁଳସୀଙ୍କୁ ତୋଳୁଛେ, ଚୟନ କରୁଛେ, ସେତେବେଳେ କେଉଁ ମନ୍ତ୍ର ବୋଲିବା ଉଚିତ? ତୁଳସ୍ୟ ମୃତ ଜନ୍ମାସି ସଦା ତ୍ୱಂ କେଶବ ପ୍ରିୟା କେଶବାର୍ଥେ ଚିନୋମି ତ୍ୱାಂ ବରଦା ଭବ ଶୋଭନେ। ଏହି ମନ୍ତ୍ରକୁ ପାଠ କରି ଆମେ ତୁଳସୀ ମହାରାଣୀଙ୍କୁ ଚୟନ ବା ତୋଳିବା ଉଚିତ। ତ ଏହି ପ୍ରକାର ଆମେ ସମସ୍ତେ ଆଜି ଜାଣିବାକୁ ପାଇଲେ ଯେ କେମିତି କ'ଣ ତୁଳସୀ ମହାରାଣୀଙ୍କ ସେବା ଆଉ ତାଙ୍କ ଆରତୀ କୀର୍ତ୍ତନ ବାକି ଚୟନ କରିବାର ବିଧି ଜାଣିଲେ। ଶେଷରେ କ୍ଷମା ପ୍ରାର୍ଥନା ମନ୍ତ୍ର ବି ଅଛି। କ୍ଷମା ପ୍ରାର୍ଥନାରେ ଆମେ କ'ଣ କରିବା? ଯଦି ଆମେ ଅପରାଧମୂଳକ କେବେ ଦ୍ୱାଦଶୀରେ ତୁଳସୀଙ୍କୁ ଚୟନ କରିଦେଉ କିମ୍ବା 12ଟା ପରେ ଚୟନ କରିଦେଉ କିମ୍ବା କିଛି ଅଶୁଦ୍ଧି ଥାଇକି ଚୟନ କରିଦେଉ, ସେତେବେଳେ ଆମକୁ ଅପରାଧ ଲାଗେ। ଆମକୁ ସେ ଅପରାଧକୁ ଖଣ୍ଡନ କରିବା ପାଇଁ ଆମକୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। କ୍ଷମା ପ୍ରାର୍ଥନା ମନ୍ତ୍ର ହେଲା ଚୟନୋଦ୍ଭବ ଦୁଃଖಂ ଚ ଯଦ ହୃଦି ତବ ବର୍ତ୍ତତେ ତତ କ୍ଷମସ୍ୱ ଜଗନ୍ନାଥ ବୃନ୍ଦା ଦେବୀ ନମସ୍ତୁତେ। ହେ ତୁଳସୀ ଦେବୀ, ଆପଣଙ୍କୁ ମୋର ସଶ୍ରଦ୍ଧ ପ୍ରଣତି ଜଣାଉଛି। ହେ ଜଗନ୍ନାଥ, ଆପଣଙ୍କ ପତ୍ର ଓ ମଞ୍ଜରୀ ଚୟନ ସମୟରେ ଯଦି ଆପଣଙ୍କ ହୃଦୟରେ ଦୁଃଖର ଉଦ୍ଭବ ହୋଇଥାଏ ତେବେ କୃପା କରି ମୋତେ କ୍ଷମା କରନ୍ତୁ। ଆମେ ତାଙ୍କୁ ଚୟନ କଲାବେଳେ, ତୋଳିଲା ବେଳେ ତାଙ୍କ ମନରେ ଯଦି କିଛି ଦୁଃଖ ଜାତ ହୁଏ, ସେଥିପ୍ରତି ମଧ୍ୟ ଆମକୁ କ୍ଷମା ପ୍ରାର୍ଥନା କରିବା ଉଚିତ। ଆଉ ତାର ଅର୍ଥ ହେଲା ଏହି ମନ୍ତ୍ରର, ହେ ତୁଳସୀ ଦେବୀ, ଆପଣଙ୍କୁ ମୋର ସଶ୍ରଦ୍ଧ ପ୍ରଣତି ଜଣାଉଛି। ହେ ଜଗନ୍ନାଥ, ଆପଣଙ୍କ ପତ୍ର ଓ ମଞ୍ଜରୀ ଚୟନ ସମୟରେ ଯଦି ଆପଣଙ୍କ ହୃଦୟରେ ଦୁଃଖର ଉଦ୍ଭବ ହୋଇଥାଏ ତେବେ କୃପା କରି ମୋତେ କ୍ଷମା କରନ୍ତୁ। ତ ଏହିସବୁ ବିଧି ଅନୁସାରେ ଆମେ ବୃନ୍ଦାବତୀ ମହାରାଣୀଙ୍କୁ ସେବା ତାଙ୍କ ପ୍ରୀତ୍ୟର୍ଥେ କଲେ ଆମର ଆଧ୍ୟାତ୍ମିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣଙ୍କ ପ୍ରେମ ପ୍ରାପ୍ତ କରିପାରିବା। ଆଉ ଆମେ କେବେ ତୁଳସୀଙ୍କୁ ତୋଳି ପାରିବା ଆଉ କେବେ ତୋଳି ପାରିବା ନାହିଁ। ବହୁତ ସବସ୍କ୍ରାଇବର ମାନଙ୍କର, ବହୁତ ଭିଉଅର୍ସ ମାନଙ୍କର ସଂଶୟ ଥାଏ, କମେଣ୍ଟ ଥାଏ, ପ୍ରଶ୍ନ ଥାଏ ଯେ ଆମେ ତୁଳସୀଙ୍କୁ କ'ଣ ଏକାଦଶୀରେ ତୋଳି ପାରିବା, ଚୟନ କରିପାରିବା? ହଁ, ଏକାଦଶୀରେ ମଧ୍ୟ ତୋଳିପାରିବା, କିନ୍ତୁ ଦ୍ୱାଦଶୀ ତିଥିରେ ଆମେ ତୋଳିପାରିବା ନାହିଁ। ଏଠି ଲେଖା ହେଇଛି ଦ୍ୱାଦଶୀ ତିଥିରେ ତୁଳସୀ ଚୟନ ନିଷେଧ, ତର୍ଜନୀ ବିଶି ଆଙ୍ଗୁଳି ଲଗାଇ ଚୟନ ନିଷେଧ। ଗୋଟିଏ ହିଁ ତିଥି ଅଛି ଯେଉଁ ତିଥିରେ ଆମେ ତୁଳସୀଙ୍କୁ ଚୟନ ବା ତୋଳିପାରିବା ନାହିଁ, ତାହା ହେଉଛି ଦ୍ୱାଦଶୀ ତିଥି। ବାକି ସବୁ ତିଥିରେ ଆମେ ତାକୁ ତୋଳିପାରିବା। ପୂଜା କରାଯାଉଥିବା ତୁଳସୀ କୁଣ୍ଡରୁ ମଧ୍ୟ ଚୟନ ମଧ୍ୟ ନିଷେଧ। ଆମେ ଯେଉଁ କୁଣ୍ଡରେ ରଖିକି ତୁଳସୀଙ୍କୁ ପୂଜା ବିଧି କରୁଛେ, ଯେଉଁ ଗାମଲାରେ ରଖିଛେ ଘରେ, ସେଇ ତୁଳସୀଙ୍କୁ ମଧ୍ୟ ଆମେ ଚୟନ କରିବା ଉଚିତ ନୁହେଁ। ଆମେ ବାହାରୁ ଯେଉଁ ରୋପଣ କରୁଛେ ସେଇଠୁ ଆମେ ଆଣିପାରିବା। ପତ୍ର ସହ ମଞ୍ଜରୀ ବି ତୋଳି ନେବେ। ମଞ୍ଜରୀ ବି ହେଇଛି, ମଞ୍ଜରୀ ତୋଳିବାକୁ ପଡ଼ିବ, କାହିଁକିନା ମଞ୍ଜରୀ ଆମେ ଯଦି ନ ଚୟନ କରିବା, ତୋଳିବା, ବୃକ୍ଷ ଶୀଘ୍ର ନଷ୍ଟ ହୋଇଯିବ। ସେଥିପାଇଁ ଆମକୁ ମଞ୍ଜରୀ ମଧ୍ୟ ତୋଳି ନେବା ଉଚିତ। ତ ଏଇ ଥିଲା ଆଜିର ବ୍ଲଗ୍।
ଯାହାକି ଆମେ ଆଜି ଜାଣିବାକୁ ଚେଷ୍ଟା କଲେ ଯେ ତୁଳସୀ ମହାରାଣୀଙ୍କୁ ସେବା କେମିତି କରିବା, ତୁଳସୀ କଣ୍ଠି ଧାରଣ କରିବାର ବିଧି, କଣ୍ଠି ଧାରଣ କଲେ ତା'ର ଲାଭ କ'ଣ ଏବଂ କ୍ଷତି କ'ଣ, ଏସବୁ ଜାଣିଲେ। ତୁଳସୀ ଧାରଣ ସମସ୍ତେ କରିବା ଉଚିତ। ସମସ୍ତ ଜୀବ ଆତ୍ମା ମାତ୍ରକେ ଶରୀରରେ ଭଗବାନ ଅଛନ୍ତି ନା, ତ ଯଦି ଭଗବାନ ଯେଉଁଠି ଅଛନ୍ତି, ବିଷ୍ଣୁ ଯେଉଁଠି, ନାରାୟଣ ଯେଉଁଠି ଅଛନ୍ତି, ପରମାତ୍ମା ରୂପରେ ଅଛନ୍ତି, ସେଠି ତୁଳସୀ ଯଦି ନ ରହିବେ ତ ସମ୍ପୂର୍ଣ୍ଣ ହେବନି ଶରୀର। ଶରୀର ଏକ ମନ୍ଦିର, ତ ତୁଳସୀ ସମସ୍ତଙ୍କୁ ଧାରଣ କରିବା ଉଚିତ। ନ ଧାରଣ କଲେ କ'ଣ କ୍ଷତି ହୁଏ ମଧ୍ୟ ଆମେ ଆଜି ପଢ଼ିଲେ ଯେ ନରକରୁ ମଧ୍ୟ ଆମେ ଫେରିପାରିବା ନାହିଁ, ନରକରେ ହିଁ ପଡ଼ି ରହିବା। ତ ତୁଳସୀ ଧାରଣ କରନ୍ତୁ ଏବଂ ତୁଳସୀଙ୍କ ସେବା ଆଉ ତୁଳସୀଙ୍କ ଆରତୀ କରିବାର ପ୍ରଣାଳୀ ଜାଣିଲେ, ତୁଳସୀଙ୍କୁ ଆରତୀ କରିବାର ମନ୍ତ୍ର ସବୁ ଜାଣିଲେ, ପ୍ରଣାମ କରିବାର ମନ୍ତ୍ର ଜାଣିଲେ, ଚୟନ କରିବାର ମନ୍ତ୍ର, ଚୟନ କେବେ କରିବା କେବେ ନ କରିବା ସେସବୁ ଉପରେ ମଧ୍ୟ ଜାଣିଲେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ, ଯାହାଫଳରେ କି ଆପଣମାନେ ମଧ୍ୟ ଏହି ବୈଷ୍ଣବ ଧାରାରେ ଆଗକୁ ଆଉ ଟିକିଏ ଅଧିକ ଗତି କରି ଏଇ ଯେଉଁ ମଣିଷ ଜନ୍ମକୁ ସଫଳ କରି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇ ଭଗବାନଙ୍କ ଚରଣରେ କମଳ ପାଇ ଏଇ ସଂସାର ଯେଉଁ ଦୁଃଖାଳୟ ଅଶାଶ୍ୱତ ଏଠିକି ଆଉ ନ ଫେରି ଆମର କଲ୍ୟାଣ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।